ବିନା ବିରିରେ ଏଥର ରଜରେ ଗୋଟେ ସ୍ପେଶାଲ ପିଠା ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖିବାକୁ ତ ପୁରାପୁରି ଜେଲି ପରି ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ଆଜିର ରେସିପି। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ସୁପର ଟେଷ୍ଟି ପିଠା ବନାଇବା ପାଇଁ ମୁଁ ଏଠି ରଖିଛି 2 କପ୍ ମୁଗ। ଆଉ ମୁଗକୁ ମୁଁ ଏଠି ଭାଜିକି ବହୁତ ଭଲସେ ଧୋଇ ସାରିକି 3ରୁ 4 ଘଣ୍ଟା ପାଇଁ ପୁରା ଭଲ ଭାବେ ବତୁରେଇକି ନେଇଛି। ଆପଣ ଏଇ ପିଠା କଞ୍ଚା ମୁଗରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଗକୁ ଭାଜିଦେଲେ ତାର ବାସ୍ନା ବହୁତ ବଢ଼ିଆ ଆସେ। ତା ସାଙ୍ଗେ ମୁଁ ଯେଉଁ କପ୍ରେ ମାପିକି ମୁଗ ନେଇଛି, ସେଇ ସେମ୍ କପ୍ରେ ଫୁଲ୍ ଗୋଟେ କପ୍ ଏଠି ରଖିଛି ଅରୁଆ ଚାଉଳ। ଆଉ ଅରୁଆ ଚାଉଳକୁ ମଧ୍ୟ ପୁରା ବଢ଼ିଆ ସେ 7ରୁ 8 ଘଣ୍ଟା ପାଇଁ ବତୁରେଇକି ବଢ଼ିଆ ସେ ଧୋଇକି ନେଇଯାଇଛି। ଏବେ ସବୁ ମୁଗକୁ ଏଇ ପାଣିରୁ ଛାଣିକି ମୁଁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତା ସାଙ୍ଗେ ସବୁ ଚାଉଳକୁ ମଧ୍ୟ ଦେଇଦେଉଛି। ଆଉ ଏଥିରେ ଅଳ୍ପ କିଛି ପାଣି ଦେଇକି ଅଳ୍ପ ଅଳ୍ପ କି ବାସ୍ ବଢ଼ିଆ ସେ ଚିକଣ କରିକି ଗ୍ରାଇଣ୍ଡ କରିକି ରେଡ଼ି କରିଦେବା। ମୁଗ ଚାଉଳକୁ ଏଠି ଅଲଗା ଅଲଗା ଗ୍ରାଇଣ୍ଡ କରିବା କିଛି ବି ଦରକାର ନାହିଁ, ବାସ୍ ଏକା ସାଙ୍ଗେ ହିଁ ବନେଇବା। ଆଉ ମୁଗ ସବୁ ଦେଲା ପୂର୍ବରୁ ମୁଁ ଏଠି ଗୋଟେ ମୁଠା ମୁଗକୁ ଏମିତି ସାଇଡ଼୍ କରିକି ରଖିଦେଇଛି ପରେ ୟୁଜ୍ କରିବା ପାଇଁ। ବାସ୍ ଏବେ ଆମର ମୁଗ ଚାଉଳର ପୁରାପୁରି ସ୍ମୁଥ୍ ବାଟର ବିଲକୁଲ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଇଛି ଘିଅ, ନହେଲେ ତ ଆପଣ ଏଠି ତେଲ ମଧ୍ୟ ନେଇପାରିବେ। ତା ସାଙ୍ଗେ ଗୋଟେ ଚାମଚ କଟା ନଡ଼ିଆ ଆଉ ଗୋଟେ ଚାମଚ ଦେଇଦେଉଛି ଏଠି ଭଜା ନଡ଼ିଆ। ଆଉ ଏଇ ନଡ଼ିଆକୁ ବାସ୍ ହାଲକାରେ ଏଇ ଘିଅରେ ଭାଜି ନେବା, ଯେମିତିକି ବହୁତ ବଢ଼ିଆ ସେ ହାଲକାରେ କଲର୍ ଚେଞ୍ଜ ହେବା ସାଙ୍ଗେ ବହୁତ ଭଲ ବାସ୍ନା ମଧ୍ୟ ଆସିବ। ହାଲକାରେ ଏସବୁ ଭାଜି ହେଲା ପରେ ଏଥିରେ ମୁଁ ଯେତିକି ମୁଗ ଆଉ ଚାଉଳ ନେଇଛି ତାର ଡବଲ ମୁଁ ଏଠି ପାଣି ୟୁଜ୍ କରୁଛି। ବା ଏଥିରେ ମୁଁ ଟୋଟାଲ୍ 4 କପ୍ ପାଣି ୟୁଜ୍ କରିଛି। ଆଗରୁ ଗ୍ରାଇଣ୍ଡିଙ୍ଗ କଲାବେଳେ ମଧ୍ୟ ମୁଁ ଫୁଲ୍ ଗୋଟେ କପ୍ ପାଣି ୟୁଜ୍ କରିଦେଇଥିଲି, ମାନେ ଟୋଟାଲ୍ ମୁଁ ଏଠି 5 କପ୍ ପାଣି ୟୁଜ୍ କରିଛି। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇରେ ରଖିକି ୟାକୁ କିଛି ସମୟ ପାଇଁ ଫୁଟେଇ ନେବା। ତାରି ସାଙ୍ଗେ ମୁଁ ଏଠି ଦେଇଦେଉଛି ଟେଷ୍ଟ ହିସାବରେ ଚିନି। ସବୁ ଟେଷ୍ଟକୁ ବହୁତ ଭଲ ବାଲାନ୍ସ କରିବା ପାଇଁ ଗୋଟେ ଚାମଚରୁ ବି ବହୁତ କମ୍ ଲୁଣ, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ ଦେଇଦେଉଛି 2 ଚାମଚ ଛେନା, କିନ୍ତୁ ଛେନା ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ତା ସାଙ୍ଗେ ଯେଉଁ ମୁଗକୁ ମୁଁ ସାଇଡ଼୍ କରିକି ରଖିଥିଲି ସେଇ ମୁଗକୁ ମଧ୍ୟ ଏଥିରେ ଦେଇଦେଉଛି। ବାସ୍ ସବୁକୁ ଗୋଟେ ଥର ବହୁତ ଭଲସେ ଗୋଳେଇ ନେବା। ଆଉ ଏବେ ବାସ୍ ଫଟାଫଟ ଗୋଟେ ହାତରେ ଏଇ ଯେଉଁ ମୁଗ ଚାଉଳର ବାଟରକୁ ଦେବା, ଆଉ ଗୋଟେ ହାତରେ ତାକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିବା। ବାସ୍ ଜମା ବି ଏଠି ରହିବେନି, ଫଟାଫଟ ୟାକୁ ମିକ୍ସ କରିବେ, କାହିଁକିନା ଏଇଟା ଦେଲା ମାତ୍ରେ ହିଁ ଫଟାଫଟ ଲାଗିବାକୁ ଲାଗେ। ବେଶୀ ସମୟ ଲାଗିବନି, ବହୁତ ହି କମ୍ ସମୟରେ ଏଇଟା ରେଡ଼ି ହେଇଯିବ। ଆଉ ଏଠି ଆପଣ ଦେଖିପାରୁଛନ୍ତି ମୁଁ ଆକୁ କଣ୍ଟିନ୍ୟୁଅସଲି ଚଲେଇବାର ଟୋଟାଲ୍ ଏଠି 2ରୁ 3 ମିନିଟ୍ ହେଇସାରିଛି। ଆଗ ଅପେକ୍ଷା ୟାର ହାଲକା କଲର୍ ମଧ୍ୟ ଚେଞ୍ଜ ହେଇସାରିଛି। ବାସ୍ ଆମକୁ ୟାକୁ ହାଲୁଆର କନସିଷ୍ଟେନ୍ସି ଆଣିବାକୁ ପଡ଼ିବ, ବେଶୀ ମୋଟା ରଖିବାନି ୟାର କନସିଷ୍ଟେନ୍ସି। ବାସ୍ ସୁଜି ହାଲୁଆ ଟାଇପ୍ର ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ଆଉ ଅଲଗା ସାଇଡ଼୍ରେ ମୁଁ ଏଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ବହୁତ ଭଲସେ ଚିକଣ କରିନେଉଛି। ଏଇଥିରେ ଏବେ ଫଟାଫଟ ଏସବୁ ବାଟରକୁ ଦେଇଦେବା ଆଉ ବହୁତ ବଢ଼ିଆ ସେ ହାଲକାରେ ଟିକେ ପ୍ରେସ୍ କରିନେବା ବା ୟାକୁ ଟିକେ ସାଇଜ୍ କରିନେବା, ଯେମିତି ବଢ଼ିଆ ସେ ଏଇଟା ସେଟ୍ ହେଇଯିବ। ଆପଣ ଚାହିଁଲେ ଏ ସେମ୍ ପ୍ରୋସେସ୍ରେ ଗୋଟେ ବଡ଼ ଥାଳିରେ ମଧ୍ୟ ବନେଇ ପାରିବେ, କିନ୍ତୁ ବହୁତ ଭଲ ହାଇଟ୍ ଆସିବା ପାଇଁ ମୁଁ ଏଇ ପ୍ୟାନ୍ଟା ୟୁଜ୍ କରିଛି। ଉପରେ ହାଲକା ହାଲକା ଟିକେ ପାଣି ହାତ ମାରିଦେଉଛି, ଯେମିତିକି ବହୁତ ଭଲସେ ଏଇଟା ସେଟ୍ ହେଇଯିବ। ଏବେ ୟାକୁ ଏମିତି ହିଁ ଛାଡ଼ିଦେବା, ଯେମିତିକି ବହୁତ ଭଲସେ ଥଣ୍ଡା ହେଇକି ଏଇଟା ବଢ଼ିଆ ସେ ସେଟ୍ ହେବ। ଆଉ ବହୁତ ବଢ଼ିଆ ସେ ଏଇଟା ଥଣ୍ଡା ହେଇକି ସେଟ୍ ହେଲା ପରେ ମୁଁ ଏଇ ପ୍ଲେଟ୍ରେ ବାହାର କରିନେଉଛି। ଆପଣ ଦେଖିପାରୁଛନ୍ତି ପୁରାପୁରି କ୍ଲିନ୍ ହେଇକି ଆସିଛି, ପୁରାପୁରି ଜେଲି ଟାଇପ୍ର ଦେଖାଯାଉଛି। ଏଇ ପ୍ୟାନ୍ରେ ରଖିଲା ପରେ ଆଉ ଯାହା ବଳକା ଥିଲା ମୁଁ ତାକୁ ଗୋଟେ ପ୍ଲେଟ୍ରେ ମଧ୍ୟ ସେଟ୍ କରିଦେଇଥିଲି। ଦୁଇଟା ଏଠି ଏବେ ବିଲକୁଲ ରେଡ଼ି ହେଇସାରିଛି। ୟାକୁ ଏବେ ମନ ପସନ୍ଦର ସାଇଜ୍ରେ ଛୋଟ ଛୋଟ ପିସ୍ ବନେଇକି ରେଡ଼ି କରିଦେବା। ଟିକେ ମୋଟା ରଖିକି ମୁଁ ଏସବୁକୁ କାଟିକି ରେଡ଼ି କରିଛି। ଆଉ ଆପଣ ଦେଖିପାରୁଛନ୍ତି ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି। ହାଇଟ୍ ସାଙ୍ଗେ ୟାର ଟେକ୍ସଚର୍ ବି ବହୁତ ବଢ଼ିଆ ଆସିଛି, ପୁରାପୁରି ପରଫେକ୍ଟ ଏଠି ସବୁ ବନିକି ରେଡ଼ି ହେଇସାରିଛି। ଏଥିରୁ ଏବେ ଏମିତି ଗୋଟେ ଗୋଟେ ନେବା। ଆଉ ଅଲଗା ସାଇଡ଼୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ଅଳ୍ପ କିଛି ତେଲକୁ ଏମିତି ଗରମ କରିନେଇଛି। ପୁରାପୁରି ହାଇ ଫ୍ଲେମ୍ରେ ଆମେ ଏସବୁକୁ ଛାଣିକି ରେଡ଼ି କରିବା। ଯେତିକି ଜାଗା ହେବ ମୁଁ ଏବେ ସେଇ ଅନୁସାରେ ଏଥିରେ ଦେଇଦେଉଛି। ଆଉ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ବହୁତ ବଢ଼ିଆ ସେ ପୁରାପୁରି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ, ନହେଲେ ତ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ୟାକୁ ଆପଣ ଆରାମସେ ଛାଣିପାରିବେ। ମୁଁ ଏଠି ଟିକେ କଡ଼କ ବନେଇବି ବା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ନୁହଁ, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ବଢ଼ିଆ ସେ ୟାକୁ ଛାଣିକି ରେଡ଼ି କରିବି। ଆଉ ଗୋଟେ କଥା ମନେ ରଖିବେ, ୟାକୁ ବନେଇଲା ବେଳେ ବା ଏମିତି ଛାଣିଲା ବେଳେ ଜମା ବି ୟାକୁ ଫଟାଫଟ ଟଚ୍ କରିବେନି ବା ଏପଟ ସେପଟ କରିବେନି, ନହେଲେ ତ ଭାଙ୍ଗିଯିବ। ବହୁତ ହି ସଫ୍ଟ ଥାଏ ଆଉ ତେଲରେ ଗଲା ପରେ ଏଇଟା ଆଉ ବି ସଫ୍ଟ ହେଇଯାଇଥାଏ। ସେଥିପାଇଁ ୟାକୁ 5ରୁ 7 ମିନିଟ୍ ପୁରା ବଢ଼ିଆ ସେ ଛାଣି ହେବାକୁ ଦେବା। ଯେତେବେଳେ ଏମିତି ଦେଖିବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବାକୁ ଲାଗିଲା, ବାସ୍ ସେତିକି ବେଳେ ହିଁ ୟାକୁ ହାଲକାରେ ଏପଟ ସେପଟ କରିବା ଆଉ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ବା ଉପରଟା ବହୁତ ବଢ଼ିଆ କ୍ରିସ୍ପି ହେବା ଯାଏଁ ଛାଣିକି ରେଡ଼ି କରିଦେବା। ଗୋଟେ ଥର ଛାଣିବା ପାଇଁ ମୋତେ ଏଠି ଟୋଟାଲ୍ 12ରୁ 15 ମିନିଟ୍ ଲାଗିଲା। ଆଉ ଏଠି ବହୁତ ବଢ଼ିଆ ସେ ଲେୟାର ଖୋଲିକି ସବୁ ଛାଣି ହେଇକି ରେଡ଼ି ହେଇସାରିଛି। ବାସ୍ନା ତ ଏତେ ବଢ଼ିଆ ଆସୁଛି, ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ଆଉ ଏହାର ଟେଷ୍ଟ ତ ପୁରା ମସ୍ତ ହିଁ ଲାଗେ। ଏସବୁକୁ ଏବେ ଫଟାଫଟ ଛାଣିକି ବାହାର କରିଦେବା। ଆଉ ଯେଉଁ ପ୍ରୋସେସ୍ରେ ଫାଷ୍ଟ ବ୍ୟାଚ୍ ଛାଣିକି ରେଡ଼ି କଲେ, ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଅଲଗା ସବୁକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ସେଇ ଗୋଟେ ସେମ୍ ପ୍ରୋସେସ୍ରେ ସବୁକୁ ଛାଣିଲା ପରେ ଆପଣ ଦେଖିପାରୁଛନ୍ତି ୟାର କଲର୍ କେତେ ବଢ଼ିଆ ଆସିଛି। ସବୁ ବହୁତ ହି ବଢ଼ିଆ ବାସ୍ନା ଆସୁଛି, କଲର୍ ସାଙ୍ଗେ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିଛି। ଉପରୁ ବହୁତ ବଢ଼ିଆ କ୍ରିସ୍ପି ଆଉ ଭିତରୁ ହାଲକା ନରମ, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଆଶା କରୁଛି ଆଜିର ଏଇ ସୁପର ଟେଷ୍ଟି ପିଠା ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।